ନବରଙ୍ଗପୁର ଦିଶା ବୈଠକରେ 5ଟି ଝଡ଼। ଦିଶା ବୈଠକରେ 5ଟି କୁ ନେଇ ବିଗିଡ଼ିଲେ ଉମରକୋଟ ବିଧାୟକ। ଗତ 14 ତାରିଖରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଅକ୍ସିଜେନ ପ୍ଲାଣ୍ଟରେ ଲାଗିଥିବା 5ଟି ସୂଚନା ବୋର୍ଡକୁ ହଟାଇଥିଲେ। ତେବେ ଏହି ବୋର୍ଡକୁ କିଏ ଓ କାହିଁକି ହଟାଇଥିଲେ ବୋଲି ବୈଠକରେ ପ୍ରଶ୍ନ କରିଥିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ତାକୁ ଉପସ୍ଥିତ ବିଜେଡିର ସମସ୍ତ ପ୍ରତିନିଧି ସମର୍ଥନ କରିବାରୁ ଉତ୍କ୍ଷିପ୍ତ ହୋଇଥିଲେ ଉମରକୋଟ ବିଧାୟକ। 5ଟି ଅଧୀନରେ ଚାଲିଥିବା କାମ ନିମ୍ନମାନର ହେଉଥିବା ଅଭିଯୋଗ କରି ବୈଠକ ଅଧାରୁ ଉଠି ଚାଲିଯାଇଥିଲେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁର ମିଶନ ଶକ୍ତି ହଲଠାରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିବା ପାଇଁ ଦିଶା ବୈଠକ ଅନୁଷ୍ଠିତ ହୋଇଥିଲା।
ଦିଶା ମିଟିଂରେ ଏରିଆର ବିଭିନ୍ନ ପ୍ରକାର ସମସ୍ୟା, ତାପରେ ବି କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ାକ ଅଛି, ସେ ଯୋଜନା ଗୁଡ଼ାକ ଠିକ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ସେ ବିଷୟରେ ଆଲୋଚନା ହେବା କଥା। କିନ୍ତୁ ଏଠି 5Tର ବୋର୍ଡକୁ ଉଠାଇବାକୁ ନେଇ ବିବାଦ ହେଉଛି। 5Tର ବୋର୍ଡ କାହିଁକି ଅକ୍ସିଜେନ ପ୍ଲାଣ୍ଟରେ ଲାଗିଛି? ଅକ୍ସିଜେନ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଲେ, ସବୁଠି ଖାଲି 5Tର ବୋର୍ଡ। କେନ୍ଦ୍ର ସରକାର ଟଙ୍କା ଦଉଛନ୍ତି, କେନ୍ଦ୍ର ସରକାରର ଯୋଜନାରେ ଅକ୍ସିଜେନ ପ୍ଲାଣ୍ଟ ହେଲା, କିନ୍ତୁ ପ୍ରଚାର ପ୍ରସାର ସବୁ 5Tର, ବିଜେଡିର।
କିଛି ଇସ୍ୟୁକୁ ନେଇକରି ନିଜ ନିଜ ଭିତରେ ହଟଗୋଳ ଆଜି ହେଇଥିଲା। ତାପରେ ମଧ୍ୟ ଆମେ ଯେତେବେଳେ ଉମରକୋଟ ବିଧାୟକ ଉଠିକି ଚାଲି ଯାଉଥିଲେ, ସେ ସମୟରେ ମଧ୍ୟ ମୁଁ ବି ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଏଭଳି ଏଜେଣ୍ଡା ବାହାରକୁ ଆମେ ଯିବା ନାହିଁ, ଏଜେଣ୍ଡା ଭିତରେ ଯାହା ଆଲୋଚନା ରଖିବା। ସେତେବେଳେ ସେ ନିଜେ ଉଠି ପଡ଼ିଲେ ଏବଂ ମୋତେ କିଏ ସପୋର୍ଟ କରୁନାହାନ୍ତି ବୋଲି କହିକି ଉଠିକି ପଳେଇଲେ। କିନ୍ତୁ ଏଭଳି ହେବା କଥା ନୁହଁ। ଆମେ ମାନ୍ୟବର ବିଧାୟକକୁ ମଧ୍ୟ ମୁଁ ପର୍ସନାଲି ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଏବଂ ତାଙ୍କ କବାଟ ପର୍ଯ୍ୟନ୍ତ ଯାଇକରି ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ଚାଲନ୍ତୁ ମିଟିଂରେ। ସେ ଉଠିକି ସେ ଚାଲି ଯାଇଛନ୍ତି। ଏଭଳି ହେବା କଥା ନୁହଁ।
ସାର୍, ପାର୍ଟି ମିଟିଂ କଲା ଭଳିଆ ସେ ଅଭିଯୋଗ କରିଛନ୍ତି।
ସେ କହିବେ ଅଭିଯୋଗ ତ ସେଭଳି ଅଭିଯୋଗ କରିବାରେ ସେମାନେ ଧୁରନ୍ଧର। ଭାରତୀୟ ଜନତା ପାର୍ଟିର ନେତା ହଉ, ବିଧାୟକ ହଉ, ସେମାନେ ଅଭିଯୋଗ କରିବାରେ ସେମାନେ।